ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଗାଜଲବାଡ଼ି ପଞ୍ଚାୟତ କୋଟାମଣି ପାହାଡ଼ ତଳ ଜଙ୍ଗଲରୁ ଗତକାଲି ଜଣେ ଅଜଣା ବ୍ୟକ୍ତିଙ୍କ ଖପୁରୀ, ପଞ୍ଜରା, ହାଡ଼ ଜବତ ହେବା ସହ ମୋବାଇଲ, ପ୍ୟାଣ୍ଟ, ବେକର ମାଳି ଜବତ ହୋଇଥିଲା। ସୋରଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ତେବେ ସେହି ଘଟଣାଟି ସେହି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଆଜି ତାହାର ଚିହ୍ନଟ ହୋଇଛି। ସୂଚନା ମୁତାବକ, ଟିକାବାଲି ଅଞ୍ଚଳର କାମାକ୍ଷା ମହାପାତ୍ରଙ୍କ ଝିଅ ସବୁଦିନ ଭଳି ଟ୍ୟୁସନ ଯାଇଥିଲେ, କିନ୍ତୁ 27 ଫେବୃଆରୀ ଦିନ ଟ୍ୟୁସନରୁ ଘରକୁ ଫେରିନଥିଲେ, ଯାହାକୁ ନେଇ ଘର ଲୋକ ସ୍ଥାନୀୟ ଟିକାବାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଗତକାଲି ମିଳିଥିବା କଙ୍କାଳ ବିଷୟରେ ପୋଲିସଠାରୁ ସୂଚନା ପାଇ ଘଟଣାସ୍ଥଳରେ ଘର ଲୋକ ପହଞ୍ଚିବା ସହ ଶବଟି ନିଜ ଝିଅର ବୋଲି ଚିହ୍ନଟ କରିଥିଲେ। ଝିଅର ବାପାଙ୍କ କହିବା ଅନୁସାରେ ପୋଲିସ ଏହି ଘଟଣା ବାବଦରେ ଥାନାରେ କିଛି ଲୋକଙ୍କୁ ରଖି ପଚରାଉଚରା କରୁଥିବା ବେଳେ ପୋଲିସ ତରଫରୁ ଏନେଇ କୌଣସି ସୂଚନା ମିଳିନାହିଁ। ହେଲେ ବାପାଙ୍କ କହିବା ଅନୁସାରେ ତାଙ୍କ ଝିଅକୁ ମାରି ଦିଆଯାଇଥିବା ବା ହତ୍ୟା ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ଆସିକା ଏସ୍ଡିପିଓ, ସାଇଣ୍ଟିଫିକ୍ ଟିମ୍ ଓ ସୋରଡ଼ା ପୋଲିସ ରହି ଘଟଣାର ତଦନ୍ତ କରୁଛନ୍ତି। ତେବେ ଏହା ହତ୍ୟା ନା ଅନ୍ଧବିଶ୍ୱାସର ଶିକାର ନା ଅନ୍ୟ କିଛି, ତାହା ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ। ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।